ବହୁତ ପ୍ରଭାବ। କର୍ମୀ ତ ଉତ୍ସାହିତ ଥିଲେ, ତାଙ୍କୁ ଉର୍ଜା ଭର୍ତ୍ତି କରିଦେଲେ ଖଡ଼ଗେଜୀ ଆସିକି ଯେ ଆର ପାର ଲଢ଼େଇ ହେବ, ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ବିରୁଦ୍ଧରେ ଆର ପାର ଲଢ଼େଇ ହେବ। 4.5 କୋଟି ଓଡ଼ିଆ ଯାହା ଚାହୁଁଛନ୍ତି ତାକୁ କଂଗ୍ରେସ କରି ଦେଖାଇବ। ଓଡ଼ିଆ, ଓଡ଼ିଶା, ଓଡ଼ିଆଙ୍କ ପାଇଁ ଯେଉଁମାନେ ସବୁ ଆଉଟସୋର୍ସିଂ ହେଇ ଆସିଛନ୍ତି ତାଙ୍କୁ ବିଦା କରାଯିବ, କନଷ୍ଟିଚୁଏନ୍ସିରେ ଜାଗାରେ ପୁରେଇ ଦିଆଯିବ ନାହିଁ ଏବଂ କଂଗ୍ରେସକୁ ମଜବୁତ କରାଯିବ। ତା ଆଜି ଗୋଟେ ବାର୍ତ୍ତା ଯାଇଛି ସାରା ଓଡ଼ିଶାକୁ। ହଜାର ହଜାର କଂଗ୍ରେସ କର୍ମୀ ବିଭିନ୍ନ ପ୍ରାନ୍ତରୁ ଆସିଥିଲେ ଯେଉଁମାନେ, ସେମାନେ ଉତ୍ସାହିତ ହେଇ ବର୍ତ୍ତମାନ ଗାଁକୁ ଫେରିବେ ଏବଂ ଯେଉଁ 80 ଦିନ ବାକି ରହିଲା ନିର୍ବାଚନ ପାଇଁ, ତାଙ୍କୁ ଯେଉଁ ଟାସ୍କ ଦିଆହେଇଛି ଅଜୟ କୁମାରଠୁ, ତାକୁ ଇମ୍ପ୍ଲିମେଣ୍ଟ କରିବେ। ନିଶ୍ଚିତ ରୂପେ ଯାହା ଓଡ଼ିଶାବାସୀ ଚାହୁଁଛନ୍ତି ତା ଆଗାମୀ ଦିନରେ କଂଗ୍ରେସ କରି ଦେଖାଇବ।
3/10ରେ ମୋଦିଙ୍କର ଗସ୍ତ ରହୁଛି ଓଡ଼ିଶାକୁ, ତା ଉପରେ ୟାର ପ୍ରଭାବ?
ଦେଖନ୍ତୁ, ମୋଦିଙ୍କର ଆଉ ନବୀନ ବାବୁଙ୍କର ସମୟ ସରି ଆସିଲାଣି। ଯେତେବେଳେ ଗୋଟେ ସମୟ ସରି ଆସେ, ସେତେବେଳେ ଯେତେ ଚିଲେଇଲେ ମଧ୍ୟ କିଛି ତାର ପ୍ରଭାବ ପଡ଼ିବ ନାହିଁ। ସେଇ କଥା, ସେଇ କଥା, ସେଇ କଥାକୁ ସେ ଆସି ଦୋହରାଇବେ। ଏଠି ତ ନବୀନ ବାବୁ ଅଛନ୍ତି, ମୋଦି ବାବୁଙ୍କୁ ଆସିବା କିଛି ଆବଶ୍ୟକତା ନାହିଁ। ତେଣୁ ସେମାନେ ତ ଯାହା କରନ୍ତି ମିଳାମିଶା ହେଇ କରନ୍ତି। ଓଡ଼ିଶାବାସୀ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ଦଳକୁ ବିରୋଧୀ ଦଳ ହିସାବରେ ଗ୍ରହଣ କରିଛନ୍ତି ଏବଂ ଆଗାମୀ ଦିନରେ ଯଦି ଶାସନରେ ବସାଇବେ, ତାହେଲେ କଂଗ୍ରେସକୁ ବସାଇବେ ଶାସନରେ, ନା ମୋଦି ନା ନବୀନ, ତାର କୌଣସି ପ୍ରଭାବ ନାହିଁ।
ଆଜ୍ଞା, ଖଡ଼ଗେଜୀ ଆଜି ଆସିଥିଲେ, ଆଗକୁ ରାହୁଲ ଗାନ୍ଧୀ ବି ଆସୁଛନ୍ତି। ତେଣୁ କରିକି ଏଇ ଯୋଉ ମାନେ ଯୋଉ କଂଗ୍ରେସ କର୍ମୀମାନେ ରହିଲେ, ସମସ୍ତଙ୍କ ମନରେ ଉତ୍ସାହ ବଢୁଛି।
ଆପଣ ଦେଖିଥିବେ ଯେଉଁପରି ଭାବରେ ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ଗାଁ ଗଣ୍ଡାରୁ ସବୁ ଆସିଥିଲେ, ବିଭିନ୍ନ ସହରରୁ ବିଭିନ୍ନ ପ୍ରାନ୍ତରୁ ଆସିଥିଲେ, ଉତ୍ସାହିତ ଥିଲେ, ତାଙ୍କୁ ଉର୍ଜା ଭର୍ତ୍ତି କରିଦେଲେ ଆଜି ଖଡ଼ଗେଜୀ। ଏବଂ ସମୁଦାୟ ସରକାରଙ୍କ ବିରୁଦ୍ଧରେ ଭ୍ରଷ୍ଟାଚାରୀ ସରକାରଙ୍କୁ ଏଠୁ ହଟାଇବା ପାଇଁ ଯାହା ଆବଶ୍ୟକତା ଥିବ, ଯେଉଁ ସ୍ତର ପର୍ଯ୍ୟନ୍ତ ଲଢ଼େଇର ଆବଶ୍ୟକତା ଥିବ, ସେ ସ୍ତର ପର୍ଯ୍ୟନ୍ତ ଯାଇ ସମସ୍ତେ ଲଢ଼ିବେ। ଏହା ଏକ ସଂକଳ୍ପ, ଆଜି ନିଷ୍ପତ୍ତି। ଏବଂ ଆଗାମୀ ଦିନରେ ଦେଖିବେ ଆପଣ ରାହୁଲ ଗାନ୍ଧୀଙ୍କର ଭାରତ ନ୍ୟାୟ ଯୋଡ଼ ଯାତ୍ରା ଯେତେବେଳେ ଓଡ଼ିଶାରେ ଏଣ୍ଟର କରିଥିବ, ସେତେବେଳକୁ କର୍ମୀ ଉତ୍ସାହିତ ହୋଇଯାଇଥିବେ ଏବଂ ତାର ପ୍ରଭାବରେ ଅନ୍ୟ ସମୟରେ କଂଗ୍ରେସ ଏଠି ଓଡ଼ିଆମାନେ ଯାହା ଚାହୁଁଛନ୍ତି, ଓଡ଼ିଶା ଲୋକ ଯାହା ଚାହୁଁଛନ୍ତି, ତାହା କରି ଦେଖାଇବ।
ଏଇଟା କ'ଣ କଂଗ୍ରେସର ଶକ୍ତି ପ୍ରଦର୍ଶନ ଥିଲା କି ରାଜଧାନୀରେ?
ଏ ଶକ୍ତି ପ୍ରଦର୍ଶନ ନାହିଁ, ସଭାପତି ଆମର ଆସୁଥିଲେ ଏବଂ ସ୍ୱତଃପ୍ରବୃତ୍ତ ଭାବେ ସବୁ କଂଗ୍ରେସ ଆସିଛନ୍ତି। ଯଦି କଂଗ୍ରେସ ଶକ୍ତି ପ୍ରଦର୍ଶନ କରିବାକୁ ଚେଷ୍ଟା କରିବ, ତାହେଲେ 2 ଲକ୍ଷ ଲୋକ ଜାଗା ଭୁବନେଶ୍ୱର ଆସିବେ, ଭୁବନେଶ୍ୱର ସେଦିନ ବନ୍ଦ ହେଇଯିବ। ସେ ପ୍ରକାର କଂଗ୍ରେସର ଶକ୍ତି ଅଛି। ଆଜି କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତା ବିଭିନ୍ନ ବ୍ଲକ ବିଭିନ୍ନ ପ୍ରାନ୍ତରୁ ଆସିଥିଲେ ଖଡ଼ଗେଜୀଙ୍କ ଭାଷଣ ଶୁଣିବା ପାଇଁ ଏବଂ ୟାକୁ ନେଇକି ତାଙ୍କ କର୍ମୀଙ୍କ ପାଖରେ ପହଞ୍ଚାଇବା ପାଇଁ। ତେଣୁ ଶକ୍ତି ପ୍ରଦର୍ଶନ ଯେତେବେଳେ କଂଗ୍ରେସ କରିବ, ସେତେବେଳେ ଦେଖିବେ ଆପଣ ଭୁବନେଶ୍ୱର ଜାମ୍ ହେଇଯାଇଥିବ, ଚଲାପଚଳ ବନ୍ଦ ହେଇଯାଇଥିବ, କେବଳ କଂଗ୍ରେସ, କଂଗ୍ରେସ, କଂଗ୍ରେସ ହିଁ ଦେଖାଯାଉଥିବ।
ସେପଟେ କିନ୍ତୁ କଳାକାର ସଂଘମାନେ ଯାଇକି ବିଜେଡି ମୁହାଁ ହେଲେଣି।
ଦେଖନ୍ତୁ, ଯେଉଁମାନେ ସର୍ଟ ଟର୍ମ ଗେନ୍ ଚାହାନ୍ତି, ସେମାନେ ଭାବୁଛନ୍ତି କିଛି କାମ ତାଙ୍କର ନେଇଯିବା। ଯେ ବିଜେଡ଼ି ଯେଉଁ ଆଜିକାଲି ବାଣ୍ଟୁଛନ୍ତି ସବୁ ବିଭିନ୍ନ ମଣ୍ଡପରେ, ତାଙ୍କର କ'ଣ କାର୍ଯ୍ୟକ୍ରମ ହେଉଛି କହିଲେ? ତାଙ୍କର ଯେଉଁ ନୂଆ ନୂଆ ଯିଏ ରାଜନୀତିକୁ ଆସିଛନ୍ତି, ସେ ଯାଉଛନ୍ତି, ଏଠି 25 କୋଟି ଟଙ୍କା, ସେଠି 50 କୋଟି ଟଙ୍କା, ସେଠି 200 କୋଟି ଟଙ୍କା, ଅମୁକ ପ୍ରୋଜେକ୍ଟ ପାଇଁ ପଇସା ବଣ୍ଟା ହେଉଛି। ସେମାନେ ବି ଭାବୁଥିବେ କିଛି ଆମକୁ ମିଳିବ, ତେଣୁ ସେମାନେ ଯାଇଛନ୍ତି। ଠିକ୍ ସମୟରେ, ଠିକ୍ ନିର୍ବାଚନ ବେଳେ ସମସ୍ତେ କଂଗ୍ରେସ ପଛରେ ଠିଆ ହେଇଥିବେ।
ଆଜ୍ଞା, ଆଗକୁ ଗୋଟେ ବଡ଼ ଓଡ଼ିଆ ଭାଷା ସମ୍ମିଳନୀ ହେବାକୁ ଯାଉଛି ବିଶ୍ୱ ଦରବାରରେ।
24 ବର୍ଷରେ ଯେ ଲୋକ ଓଡ଼ିଆ ଭାଷା ଶିଖିପାରିଲାନି, ସେ ଓଡ଼ିଆ ସମ୍ମିଳନୀ କ'ଣ କରିବେ? ଲୋକ କ'ଣ ଜାଣୁନାହାନ୍ତି? ଲୋକ ଦେଖୁନାହାନ୍ତି? ଲୋକ ସବୁ ବୁଝିଗଲେଣି, ଲୋକଙ୍କୁ ବୁଝେଇବାର ଆବଶ୍ୟକତା ନାହିଁ। ଜଣେ ଓଡ଼ିଆ କହିପାରୁନି ଆଉ ଜଣେ ଓଡ଼ିଶାର ଲୋକ ନୁହଁ, ତାଙ୍କ ହାତରେ ଶାସନ ଭାର ଅଛି, ଏଇଟା ଓଡ଼ିଶା ଲୋକ ଜାଣିସାରିଛନ୍ତି।
ଯୋଉ କଂଗ୍ରେସ କର୍ମୀମାନେ ମାନେ ଟିକେ ରହିଯାଇଥିଲେ, ସେମାନେ ପୁଣି ଥରେ ଜାଗ୍ରତ ହେଲା ଭଳିଆ।
କେହି ରହିନାହାନ୍ତି, ସବୁ କାମ କରୁଛନ୍ତି। ଅଣ୍ଡର କଭର କାମ କରୁଥିଲେ, ଆଜିଠୁ ସାମ୍ନାକୁ ଆସିଲେ, କାମ ଜୋରଦାର ଚାଲିବ ଏବଂ କଂଗ୍ରେସ ଆଗାମୀ ନିର୍ବାଚନରେ ବହୁତ ଭଲ କରିବ।